ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘ ପକ୍ଷରୁ ସାଧାରଣ ବୈଠକ ବରଗଡ଼ ଜିଲ୍ଲା ପାଇକମାଳସ୍ଥିତ ବାବା ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ଅସିତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାବା ନୃସିଂହନାଥଙ୍କୁ ପୂଜା ଅର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ବେଳେ ସଂଘର ଉପସଭାପତି ଧୀରେନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ବୈଠକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚର ଆବାହକ ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ୱେବ୍ ମିଡିଆର ଗୁରୁତ୍ୱ ଏବଂ ସାମ୍ବାଦିକମାନଙ୍କର ସମସ୍ୟା ଓ ଦାୟିତ୍ୱ ଉପରେ ନିଜର ମନ୍ତବ୍ୟ ଦେଇ ବୈଠକରେ ଉପସ୍ଥିତ ସମସ୍ତ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ବୈଠକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୱେବ୍ ମିଡିଆର ସାମ୍ବାଦିକମାନେ ଯୋଗଦେଇ ସଂଗଠନକୁ ମଜବୁତ କରିବା ପାଇଁ ନିଜ ନିଜର ମତାମତ ରଖିଥିଲେ।
ଆଶୁତୋଷ ରଥ, ଆଇନ ପରାମର୍ଶଦାତା, ୱେବ୍ ମିଡ଼ିଆ ଆସୋସିଏସନ୍, ବରଗଡ଼। ଆଜି ୱେବ୍ ମିଡ଼ିଆ ଆସୋସିଏସନ୍ ଦ୍ୱିତୀୟ ଅଧିବେଶନରେ ପାଇକମାଲଠାରେ ଆମର ଅନୁଷ୍ଠିତ ହେଇଥିଲା। ଇନେ ଆମେ ଆଲୋଚନା କଲୁ ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକମାନେ ଏକତ୍ରିତ ହେଇଥିଲେ। ଆମର ଦୁଇ ଜଣ ବିଧାୟକ ମଧ୍ୟ ଆମର ସାଙ୍ଗରେ ଉପସ୍ଥିତ ଥିଲେ। ଆମେ ବହୁତ କିଛି ଇନେ ଜାଣବା ଲାଗି ପାଇଲୁ ଆଉ ଆମର ସଂଘଟାକୁ ଆମେ କେମିତି ଆଗକେ ନେମୁ। ବର୍ତ୍ତମାନ ୱେବ୍ ମିଡ଼ିଆ ଆଉ ପୋର୍ଟାଲ ମିଡ଼ିଆ କହିକି ଆମକୁ ବିଭିନ୍ନ ଜାଗାରେ ଧିକ୍କାର କରାଯାଉଛେ, ଆମକୁ ବିଭିନ୍ନ ପ୍ରକାର ଲାଞ୍ଛିତ କରାଯାଉଛେ, ଅପମାନିତ କରାଯାଉଛେ। ଶାସକ ହଉ, ପ୍ରଶାସକ ହଉ, ସେ ନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆମକୁ ଯେନ୍ ପ୍ରକାର ଧିକ୍କାର କରାଯାଉଛେ, ସେଥିଲାଗି ଆମେ ଗୋଟେ ଚିନ୍ତାଧାରା କଲୁ ଯେ ଆମେ ଗୋଟେ ପଶ୍ଚିମ ଓଡ଼ିଶାରେ ୱେବ୍ ମିଡ଼ିଆ ଆସୋସିଏସନ୍ ତିଆରି କରମୁ ଏବଂ ଆମର ସାମ୍ବାଦିକମାନଙ୍କୁ ସୁରକ୍ଷିତ ରଖବାର ବ୍ୟବସ୍ଥା କରମୁ। ତ ସାମ୍ବାଦିକମାନେ ଆଜି ସମସ୍ତେ ଦ୍ୱିତୀୟ ଅଧିବେଶନରେ ଏକତ୍ରିତ ହେଇଥିଲେ ଏବଂ ସମସ୍ତଙ୍କ ସୁଚିନ୍ତିତ ମତାମତ ସମସ୍ତେ ଦେଲେ।
କେନ୍ କେନ୍ ଜିଲ୍ଲାନୁ ଆସିଥିଲେ?
କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଆଦି ବିଭିନ୍ନ, ବରଗଡ଼, ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ, ୱେବ୍ ମିଡ଼ିଆ ସାମ୍ବାଦିକମାନେ। ତ ସାମ୍ବାଦିକମାନଙ୍କର ଯେନ୍ ସମସ୍ୟା, ଏକତା ଆମର ବଜାୟ ରଖବାର୍ ଲାଗି ଆମର ଏ ସଂଘର ମୂଳ ଉଦ୍ଦେଶ୍ୟ ଏବଂ ଆମମାନଙ୍କର ପଛରେ ଯଦି କୌଣସି ପ୍ରକାର କିଏ ଆଘାତ ଦିଏ ବା ଆମମାନଙ୍କୁ ଥ୍ରେଟନିଂ ଦିଏ କି ଆକ୍ରୋଶମୂଳକ ଭାବରେ କୌଣସି ପ୍ରକାର ନ୍ୟୁଜ୍ ଉପରେ କୌଣସି ପ୍ରକାର ଆକ୍ରୋଶମୂଳକ ମନୋଭାବ ନିଏ, ତାହେଲେ ଆମେ ଲଢ଼େଇ କର୍ମୁ। ସେ ଲଢ଼େଇ ଆମର ଜାରି ରହିବା ଆର୍ ଆମେ ତାହାକେ ପୁରା କେଚକେଚା କରବା ଯାକେ ଛାଡ଼ି ନାଇଁ ଦଉଁ। ଆମେ ଆମର ଏତେ ଦୁର୍ବଳିଆ ସଂଘ ବୋଲିକି ସେମାନେ ଭାବବାର ନୁହେଁ। ୱେବ୍ ମିଡ଼ିଆ ସଂଘ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ନାଁ କରବା। ଆଉ ଏଇଟା ବରଗଡ଼ ଜିଲ୍ଲାରୁ ଯେହେତୁ ଉଦ୍ଭାବନ କରାହେଇଛେ, ସାରା ପଶ୍ଚିମ ଓଡ଼ିଶାକେ ଆଜି ଦିଗ୍ଦର୍ଶନ ଦିଆଯାଉଛେ, ତ ପଶ୍ଚିମ ଓଡ଼ିଶାର ଅନେକ ସାମ୍ବାଦିକ, 60-70ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜି ଆମର ସାଙ୍ଗରେ ସାମିଲ ହେଇଛନ୍। ତ ଆମର ଦମଟା ଆହୁରି ପୁରିଛେ, ଆମର ଛାତିଟା ଫୁଲି ଯାଇଛେ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ସଂଘ ଲାଗି ଲଢ଼େଇ କର୍ମୁ। ଆମର ଲଢ଼େଇ ଜାରି ରହିବା। ଆମର ଏକତା ଆର୍ ଲଢ଼େଇ ଜିନ୍ଦାବାଦ।
ଓ ଆଗାମୀ ଦିନରେ ବରଗଡ଼ରୁ ଆରମ୍ଭ ହୋଇଥିବା ଏହି ସଂଘ ପଶ୍ଚିମ ଓଡ଼ିଶାରେ ବିସ୍ତାର କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଶାସକ ହୁଅନ୍ତୁ ବା ପ୍ରଶାସକ, ଯିଏ ବି ଦୁର୍ବ୍ୟବହାର କିମ୍ବା ଆକ୍ରୋଶମୂଳକ ଭାବରେ ଆକ୍ରମଣ କଲେ ସଂଘ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତାର ଉଚିତ ଜବାବ ଦିଆଯିବ ବୋଲି ସଂଘର ଆଇନ ଉପଦେଷ୍ଟା ଓ ସଭାପତି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜି ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ବୈଠକ ବସିଥିଲା। ବାସ୍ତବରେ ବୈଠକର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ କ'ଣ ସବୁ ଆଲୋଚନା ହେଲା, କେଉଁ କେଉଁ ଜାଗାରୁ ଆସିକରି ଯୋଗ ଦେଇଥିଲେ ଲୋକମାନେ, ଆଉ କ'ଣ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ମୁଁ ଅସିତ କୁମାର ସ୍ୱାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ପ୍ରେସିଡେଣ୍ଟ ଅଛେ। ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ଦ୍ୱିତୀୟ ଅଧିବେଶନ ଥିଲା। ଆଉ ଏ ଅଧିବେଶନର ଉଦ୍ଦେଶ୍ୟ ଥିଲା ସଭ୍ୟ ସଂଗ୍ରହ, ଆମର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ। ଆଉ ସବୁ ଆମର ଏଇ ଦ୍ୱିତୀୟ ଅଧିବେଶନରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ତାରପରେ ଆମର ସମ୍ବଲପୁର, ଝାରସୁଗୁଡ଼ାରୁ ବନ୍ଧୁମାନେ ଆସିଥିଲେ। ନିଜ ନିଜର ସୁଚିନ୍ତିତ ମତାମତ ଦେଲେ, ନିଜ ସମସ୍ୟା ଉପସ୍ଥାପନା କଲେ ଆଉ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା କେନ୍ତା କରାଯିବା ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା। ଏ ଭିତରେ ଆମର ୱେଷ୍ଟର୍ଣ୍ଣ ଯେଉଁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା, ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶା କଭର କରବାର୍ ଲାଗି ଆମର ଉଦ୍ଦେଶ୍ୟ ଅଛି। ସବୁ ଜିଲ୍ଲାରେ ଆମେ ଜଣେ ଜଣେ ଆମର ଜିଲ୍ଲା ସଂଯୋଜକ ଆମର ପଦବୀ ଦିଆଗଲା। ସେମାନେ ଯାଇକରି ନିଜ ଜିଲ୍ଲାରେ ସଂଗଠନ କରିବେ ଆଉ ସେମାନେ ତାଙ୍କର ସଂଗଠନ କରିସାରିଲା ପରେ ଆମର ହେଡ଼୍ ଅଫିସକି ଜଣାବେ ଆଉ ହେଡ଼୍ ଅଫିସ୍ ତାକେ ଏପ୍ରୁଭ୍ କଲା ପରେ ସେମାନେ ତାଙ୍କର ନିଜର କାର୍ଯ୍ୟକଳାପ ସେନ କରିବେ। ଏଇଟା ଆମର ଉଦ୍ଦେଶ୍ୟ ଥିଲା। ଆଉ ଆମେ ଆଗାମୀ ଦିନରେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍କେ ଆହୁରି କେନ୍ତାକି ସୁଦୃଢ଼ ହେବା, ଆହୁରି କେନ୍ତାକରି ତାମାନେ ଆମେ ଦକ୍ଷତାର ସହିତ କାର୍ଯ୍ୟ କର୍ମା, ସେ ବିଷୟରେ ସମସ୍ତଙ୍କୁ ଆମେ ଅବଗତ କରାଲୁ ଆଉ ସମସ୍ତେ ଆମକୁ ବି ତାଙ୍କର ସୁଚିନ୍ତିତ ମତାମତ ଦେଲେ ଆଉ ଆମର ଇଏ ମତାମତରେ ଏକମତ ହେଲେ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।